ମୋ ବନ୍ଧୁ, ଯେତେବେଳେ ଏଠି ଗୋଟେ ନାରୀ ବଳାତ୍କାରର ଶିକାର ହୁଏ, ସେତେବେଳେ ଏଇ ଭଦ୍ର ସମାଜରେ ଆମର ଭଦ୍ର ମୁଖା ପିନ୍ଧା କିଛି ଅଭଦ୍ର ଲୋକ ଅଛନ୍ତି, ତାକୁ କମେଣ୍ଟ କରିବା ଆରମ୍ଭ କରିଦିଅନ୍ତି, ତା କଥାକୁ ନେଇକି ଉପହାସ କରନ୍ତି, ତାକୁ ଥଟ୍ଟା କରନ୍ତି, ତାକୁ ବାଟରେ ଚଲେଇ ଦିଅନ୍ତି। ସେ ନାରୀ କାହାକୁ ଜୋର ଜବରଦସ୍ତି ଯାଇ କୁହେନି ମୋତେ ବଳାତ୍କାର କର, ମୋତେ ବଳାତ୍କାର କର। ତାକୁ ଜବରଦସ୍ତି ବଳାତ୍କାର କରାଯାଏ। ଏ ଭଦ୍ର ସମାଜର କିଛି ଭଦ୍ର ମୁଖା ପିନ୍ଧା ଅଭଦ୍ର ମାନେ ଗୋଟେ ନାରୀକୁ ବଳାତ୍କାର କର। ଗୋଟେ ନାରୀର ଶରୀରକୁ ଆପଣ ବଳାତ୍କାର କରିପାରିବେ, ତାର ଆତ୍ମାକୁ ନୁହଁ। ଗୋଟେ ସେ ବଳାତ୍କାରର ଶିକାର ହେଇଛି ତା ମାନେ ନୁହେଁ ତାର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ତାର ବି ଏ ଦୁନିଆରେ ବଞ୍ଚିବାର ଅଧିକାର ଅଛି। ଯଦି ଆମେ ସେଇ ନାରୀକୁ ସହୃଦୟ ଗ୍ରହଣ କରିପାରିବା, ତାହେଲେ ସେଇ ନାରୀ ଏବେ ବି କାହାର ଗୋଟିଏ ଭଲ ସ୍ତ୍ରୀ ହେଇପାରିବ, କାହାର ସୁନ୍ଦର ଭଉଣୀଟିଏ ହେଇପାରିବ, କାହାର ଭଲ ସାଙ୍ଗଟିଏ ହେଇପାରିବ।